ଧର୍ମଶାଳାର ଯୁବ ବିଧାୟକ ହିମାଂଶୁ ଶେଖର ସାହୁ, ନା ଯେମିତି କାମ ବି ସେମିତି। ଦର୍ଶକ ବନ୍ଧୁ, ହିମାଂଶୁ ଶେଖର ସାହୁ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ବହୁ ଘାତ ପ୍ରତିଘାତ ଦେଇ ନିର୍ବାଚନ ଲଢ଼ିଛନ୍ତି। ଦଳ ଟିକେଟ ଦେଲାନି, ତଥାପି ସେ ସ୍ୱାଧୀନ ନିର୍ବାଚନ ଲଢ଼ିଲେ। ବିପକ୍ଷ ଦଳର ନେତା ସ୍ୱାଧୀନ ପ୍ରାର୍ଥୀ ବୋଲି ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀକୁ ଖୋଜିଲେ, ଯାହାଙ୍କ ନାଁ ହିମାଂଶୁ ଶେଖର ସାହୁ। ଦର୍ଶକ ବନ୍ଧୁ, ଚିହ୍ନ ମିଳିଲା ପରେ ଯାଇ ସନ୍ଦେହ ଦୂର ହେଲା, ଅରିଜିନାଲ ହିମାଂଶୁ ଶେଖର ସାହୁଙ୍କର ବାଲ୍ଟି ଚିହ୍ନ। ଆଉ ବହୁ ଘାତ ପ୍ରତିଘାତ ପରେ ହିମାଂଶୁ ଶେଖର ସାହୁ ଜିତିଲେ। ତାପରେ ଦଳ ତାଙ୍କୁ କୋଳାଇ ନେଲା। ହଁ, ଭାରତୀୟ ଜନତା ପାର୍ଟିର ବିଧାୟକ ବର୍ତ୍ତମାନ ସେ। ଦର୍ଶକ ବନ୍ଧୁ, ବିଧାୟକ ଜିତି ସାରିବା ପରେ ଭାରତୀୟ ଜନତା ପାର୍ଟିରେ ପୁଣି ଥରେ ଯୋଗ ଦେଇଥିଲେ ହିମାଂଶୁ ଶେଖର ସାହୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏବେ ଯୁବ ବିଧାୟକଙ୍କ ପାଇଁ ହସୁଛି ଧର୍ମଶାଳା। ଦର୍ଶକ ବନ୍ଧୁ, ଏବେ ଯୁବ ବିଧାୟକଙ୍କ ପାଇଁ ନିଜ ଅଞ୍ଚଳର ଲୋକ ଗୋଡ଼ ପାଇଲେ ବୋଲି କହୁଛନ୍ତି। ଭଲ କରି ଦେଖି ନିଅନ୍ତୁ ଏ ଦିବ୍ୟାଙ୍ଗ ଭାଇ ଜଣଙ୍କୁ, ଯେ ନିତି ସକାଳୁ ଉଠି ପେପର ବିକନ୍ତି ଆଉ ଦିନ ହେଲେ ସାଇକେଲ ଦୋକାନରେ ପଙ୍କଚର ମାରନ୍ତି, ସାଇକେଲ ସଜାଡ଼ି ନିଜ ଗୁଜୁରାଣ ମେଣ୍ଟାନ୍ତି। ସେ ବହୁତ ସ୍ୱପ୍ନ ଦେଖିଥିଲେ, ତାଙ୍କୁ ଗୋଟେ ଗାଡ଼ି ମିଳନ୍ତାନି, ତିନି ଚକିଆ ଗାଡ଼ି ମିଳନ୍ତାନି। ଆଉ ବିଧାୟକ ହେବା ପରେ ହିମାଂଶୁ ଶେଖର ସାହୁ ତାହାକୁ ପୂରଣ କରିଛନ୍ତି। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।